ବୌଦ୍ଧ ଜିଲ୍ଲାରେ ଭୁଶୁଡି ପଡିଛି ସ୍ବାସ୍ଥ୍ୟସେବା। ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ନାହାନ୍ତି ସଠିକ ପରିମାଣର ଡାକ୍ତର। ଫଳରେ ଝଡ଼ାଫୁଙ୍କା ଉପରେ ବିଶ୍ୱାସ କରି ମୃତ୍ୟୁମୁଖରେ ପଡ଼ୁଛନ୍ତି ଲୋକେ। ସରକାର ସ୍ୱାସ୍ଥ୍ୟସେବା ଉପରେ ଗୁରୁତ୍ୱ ଦେଇ ବିଭିନ୍ନ ଯୋଜନା କାର୍ଯ୍ୟକାରୀ କରି କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ବୌଦ୍ଧ ଜିଲ୍ଲାରେ ସରକାର ଓ ବିଭାଗୀୟ ଅଧିକାରୀଙ୍କ ଉଦାସୀନ ମନୋଭାବ ଯୋଗୁଁ କଣ୍ଟାମାଳ ବ୍ଲକର ମନମୁଣ୍ଡା ଓ କଣ୍ଟାମାଳ ଗୋଷ୍ଠୀ ସ୍ବାସ୍ଥ୍ୟକେନ୍ଦ୍ରରେ ଡାକ୍ତର ପଦବୀ ଖାଲି ପଡ଼ିଛି। ଏହି ଦୁଇ ଡାକ୍ତରଖାନା ଉପରେ ପଡ଼ୋଶୀ କନ୍ଧମାଳ ଜିଲ୍ଲାର ଚାରିଟି ପଞ୍ଚାୟତର ଲୋକଙ୍କ ସହ କଣ୍ଟାମାଳ ବ୍ଲକର 16ଟି ପଞ୍ଚାୟତର ଲୋକ ନିର୍ଭର କରିଥାନ୍ତି। ଉପାନ୍ତ ଅଞ୍ଚଳରେ ବସବାସ କରୁଥିବା ଆଦିବାସୀ ସମ୍ପ୍ରଦାୟର ଲୋକେ ଶିଶୁଙ୍କୁ କୌଣସି ରୋଗ ହେଲେ ଝଡ଼ାଫୁଙ୍କା ସହ ଗୁଣି ଗାରେଡ଼ିର ଆଶ୍ରୟ ନେଉଛନ୍ତି। ପ୍ରସୂତିଙ୍କୁ 30 କିଲୋମିଟର ଦୂର ସୋନପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ନହେଲେ ବଲାଙ୍ଗୀର ଭୀମଭୋଇ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଉଛି।
ସଦର ବ୍ଲକରେ ଅବସ୍ଥିତ ଏଇ କଣ୍ଟାମାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର, ଏଇଟା ଯେନ୍ଟାକି 15ରୁ 20ଟା ପଞ୍ଚାୟତର ଲୋକ ଏଠାରେ ନିର୍ଭର କରୁଛନ୍। ଇନେ ଆପଣ ଦେଖିବେ ଆସିଲେ, କିନ୍ତୁ ଏଇଛନ୍ ପୁରା କେହି ନାଇଁନ ହସ୍ପିଟାଲରେ। ଏଇଟା ଆହାର କେନ୍ଦ୍ର ବନ୍ଦ ଅଛେ, ଥଣ୍ଡା ପାନୀୟ ପ୍ରକଳ୍ପ ବି ବନ୍ଦ ଅଛେ, ଔଷଧ ବିତରଣ କେନ୍ଦ୍ର ବି ବନ୍ଦ ଅଛେ। ତ ଏଇ ସବୁ ଜିନିଷକେ ଦେଖିଲା ବେଳକୁ ସବୁ ଜିନିଷ କାର୍ଯ୍ୟକ୍ରମ ହେବାର ସଙ୍ଗେ ସଙ୍ଗେ ଏଇ ଜାଗାରେ ଦୁଇଟା, ଗୋଟେ ହେଉଛି ଗାଇନିକ୍ ସ୍ପେଶାଲିଷ୍ଟ ଦରକାର ଆଉ ଗୋଟେ ଚାଇଲ୍ଡ ସ୍ପେଶାଲିଷ୍ଟ ଦରକାର। ଏ ଦୁଇଟା ଜଲ୍ଦି ପୂରଣ କଲେ ଲୋକେ ଉପଯୁକ୍ତ ସେବା ପାଇବେ। ନହେଲେ ଏଇ ହସ୍ପିଟାଲ କଲର ମରାକି ଚକାଚକ ହେଇଛେ ସିନା, ନହେଲେ ଏଇନେ କୌଣସି ସେବା ଲୋକେ ନାଇଁ ପାଇପାରବାର୍ କେ।
କିଛି କର୍ମଚାରୀ କଣ୍ଟାମାଳ ନାଁରେ ଦରମା ବି ନେଉଛନ୍। ସେମାନେ କଣ୍ଟାମାଳରେ କାର୍ଯ୍ୟ ନେଇ କରି ବି ଦରମା ନେଉଛନ୍। ତ ଏଇନେ ଆମର ଗୋଟେ ସବୁ ବ୍ୟବସ୍ଥା ଘରଟେ ନିହାତି ଦରକାର, ରକ୍ତ ଭଣ୍ଡାର ଦରକାର। ଆଉ ଆହାର କେନ୍ଦ୍ର ଖୋଲିଛନ୍ କାଗଜପତ୍ରରେ, ଆହାର କେନ୍ଦ୍ର ବି ନାଇଁନ। କାଠିଆ ଗୋଟେ ରୋଗୀ ଆଇଲେ ବି ସାଙ୍ଗେ ସାଙ୍ଗେ ବୁର୍ଲା କିମ୍ବା ବଲାଙ୍ଗୀର ରେଫର କରୁଛନ୍। ଆମେ ଇ ବାବଦରେ ସିଡିଏମ୍କୁ ବି କହିଥିଲୁ ଆଉ ଆମେ ସରକାରକେ ବି ନିବେଦନ କରୁଛୁ, ଯଥାଶୀଘ୍ର ଅଞ୍ଚଳରେ ଡାକ୍ତର ପଦବୀ ପୂରଣ କରାଯାଉ।
ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀଙ୍କ ପାଇଁ ଥିବା ଥଣ୍ଡା ପିଇବା ପାଣି ଯନ୍ତ୍ର ଓ ଆହାର କେନ୍ଦ୍ର ବନ୍ଦ ହୋଇପଡ଼ିଛି। ଔଷଧ ବିତରଣ କେନ୍ଦ୍ର, ପଞ୍ଜୀକରଣ କେନ୍ଦ୍ର ପ୍ରାୟ ସବୁ ସମୟରେ ବନ୍ଦ ଥିବା ଦେଖିବାକୁ ମିଳୁଛି। ବିଶେଷଜ୍ଞ ଡାକ୍ତର ଅଭାବରୁ ଅତ୍ୟାଧୁନିକ ଯନ୍ତ୍ରପାତି ସବୁ ଖତ ଖାଉଛି। ଧର୍ମକୁ ଆଖିଠାରରେ ଏଠି ଚିକିତ୍ସା ସେବା ଚାଲିଥିବା ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ମନମୁଣ୍ଡା ଓ କଣ୍ଟାମାଳ ଡାକ୍ତରଖାନାରେ ଆବଶ୍ୟକୀୟ ବିଶେଷଜ୍ଞ ଡାକ୍ତର ପଦ ପୂରଣ ପାଇଁ ଅଞ୍ଚଳବାସୀ ପ୍ରଶାସନ ପାଖରେ ବାରମ୍ବାର ଅଭିଯୋଗ କରୁଥିଲେ ବି କୌଣସି ସୁଫଳ ମିଳୁନଥିବା ମତ ପ୍ରକାଶ ପାଇଛି।
ସ୍ଥାନୀୟ ଅଞ୍ଚଳବାସୀ ଯେଉଁ ଆଦିବାସୀ ଭାଇ ଭଉଣୀମାନେ ରହିଛନ୍ତି, ସେମାନେ ତାଙ୍କର ସ୍ୱାସ୍ଥ୍ୟସେବା ପାଇଁ ତନ୍ତ୍ର ମନ୍ତ୍ର, ଗୁଣି ଗାରେଡ଼ି, ଦିଶାରୀ ଉପରେ ସେମାନେ ଭରସା କରିଛନ୍ତି ଏବଂ ଏହାର ଫାଇଦା ନେଉଛନ୍ତି ବିଭିନ୍ନ ସମୟରେ ଯେଉଁ କ୍ୱାକ୍ ବା ନକଲି ଡାକ୍ତରମାନେ। ଟାଉନ ନିର୍ବାଚନ ମଣ୍ଡଳୀର ଯେଉଁ ତିନୋଟି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଏବଂ ଯେଉଁ ବିଭିନ୍ନ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକ ରହିଛି, ତା ଉପରେ ନିଶ୍ଚିତ ଭାବରେ ନୂତନ ମୋହନ ମାଝୀ ସରକାର ଏବଂ କେନ୍ଦ୍ରର ମୋଦି ସରକାର ଦୃଷ୍ଟି ଦେବେ ବୋଲି ଆମେ ଆଶା କରୁଛୁ।
ପାଖାପାଖି ଆମର ପୁରା ଭେକେନ୍ସିର 40%, ପୁରା ଷ୍ଟ୍ରେନ୍ଥର 40% ଭେକେନ୍ସିରେ ପୁରା ଓଡ଼ିଶା ପ୍ରଦେଶ ଚାଲିଛି ଏବଂ ବୌଦ୍ଧ ଜିଲ୍ଲାରେ ମଧ୍ୟ ପାଖାପାଖି 50% ଡକ୍ଟର ଏବଂ ସ୍ପେଶାଲିଷ୍ଟ ବା ପାରାମେଡ଼ିକାଲ ଷ୍ଟାଫର ଅଭାବ ରହିଛି। ତାକୁ ପୂରଣ କରିବା ପାଇଁ ଆମେ କାର୍ଯ୍ୟକ୍ରମ ନେଉଛୁ।
ସରକାର ଏନେଇ ତୁରନ୍ତ ଦୃଷ୍ଟି ଦେଇ କଣ୍ଟାମାଳ ଡାକ୍ତରଖାନାରେ ଓ ମନମୁଣ୍ଡାରେ ସ୍ତ୍ରୀ ଓ ପ୍ରସୂତି ବିଶେଷଜ୍ଞ ଡାକ୍ତର ଓ ଶିଶୁରୋଗ ବିଶେଷଜ୍ଞ ଡାକ୍ତରଙ୍କୁ ନିଯୁକ୍ତି ଦେଲେ ଅଞ୍ଚଳବାସୀ ଉପକୃତ ହୁଅନ୍ତେ। କଣ୍ଟାମାଳରୁ ସୁଶାନ୍ତ ସାହୁଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।